ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, କରିଦିଅ ଶୀଘ୍ର ଶୀଘ୍ର। ଆଉ ଟିକେ ଚ୍ୟାନେଲଟା ବୁଷ୍ଟ, ବହୁତ ଗ୍ରୋଇଂ ତ ଚାଲିଛି ଠିକ୍ ଠାକ୍ ଏମିତି, ଆଉ କିନ୍ତୁ ସବସ୍କ୍ରାଇବର୍ ଆସୁନାହାନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ବେଗି ବେଗି ସବସ୍କ୍ରାଇବ୍ କରିଦିଅ ଶୀଘ୍ର। ତ ଭ୍ୟୁଜ୍ ବି ଆସୁଛି, ଭ୍ୟୁଜ୍ କନଷ୍ଟାଣ୍ଟଲି ଆସୁଛି, ଅର୍ଗାନିକ୍ ସବୁ ଭ୍ୟୁଜ୍ ଆସୁଛି, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ଏଇଟା ଟିକେ ଯେତେ ଶୀଘ୍ର ଦେଖୁଛ ଭିଡ଼ିଓ, ସବସ୍କ୍ରାଇବ୍ କରୁନ, କରିଦିଅ ଶୀଘ୍ର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆମେ ଆସିଛେ ଏବେ ସୁନାଦେଇ। ଏଇଟା ଏଇ ପ୍ଲେସ୍ଟା କାହିଁ ମୁଁ ସୁଟିଂ କରୁଛି ଏଇଥିପାଇଁ ଯେ ଏଇଟା ହେଲା ଯେତେବେଳେ ବି ଚାହିଁବେ ଏଇଟା ଭୋଜି କରିପାରିବେ। ଆଉ ଦେଖିବ ଜାଗାଟା ବହୁତ ସୁନ୍ଦର, ପୁରା ଗୋଟେ ପାହାଡ଼ ଉପରେ ଅଛି। ତା ପାଖରେ ମହାନଦୀ ବୋହିଯାଇଛି। ତ ମହାନଦୀ ଫଟୋଗ୍ରାଫି ଭଲ ହୋଇପାରିବ। ତାପରେ ଆଉ କ'ଣ, ଆସିବେ ଗାଧେଇବେ, ଯଦି ପହଁରିବାକୁ ଚାହୁଁଥିବେ କିମ୍ବା ପହଁରା ଶିଖିବା ପ୍ରୋ ହେବାକୁ ଚାହୁଁଥିବେ, ଏଇଠି ଆସିବେ, ଗାଧେଇବେ, ଭୋଜି କରି ଆଉ ଗୋଟେ ନେଚର୍କୁ ଉପଭୋଗ କରିବେ, ତାପରେ ପଳେଇବେ। ଆଉ ତ ଏଇଟା ହେଲା ସକାଳୁ ସକାଳୁ ମୁଁ ଆସିଛି ଭିଡ଼ିଓ ସୁଟିଂ କରିବା ପାଇଁ। ତ ଏଇଟା ହେଲା ଭୋଜି ପାଇଁ ପ୍ଲେସ୍ଟା ଏଇଟା। ଆଉ ଫ୍ରଣ୍ଟ ଗେଟ୍ ପଟେ ଏକା ଆସିପାରିଲିନି ଏଇଥିପାଇଁ ଯେ କାରଣ ସେଇପଟେ କାହିଁ ଆସିପାରିଲିନି, ସେଇପଟେ ତ ବନ୍ଦ ଅଛି। ସକାଳୁ ସକାଳୁ ଆସିଛି ଭିଡ଼ିଓ ସୁଟିଂ କରିବା ପାଇଁ, କାରଣ ଭିଡ଼ିଓର କ୍ଲାରିଟି ଭଲ ରହିବା ପାଇଁ ମୁଁ ସକାଳୁ ସକାଳୁ ଆସିଛି ସେଠି। ତ ଏଇଟା ହେଲା ଛୋଟ ଛୋଟ ମଣ୍ଡପ ସବୁ। ସେଠି ତଳେ ଦେଖିଥିବେ ଗୋଟେ ମଣ୍ଡପ, ଏଠି ଗୋଟେ ମଣ୍ଡପ। ଏଇଟା ହେଲା ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଏଇଠି ବି ବହୁତ ଥର ବହୁତ ଲୋକ ଫିଷ୍ଟ କରନ୍ତି। ତ ସିନ୍ଟା ଏମିତି। ଆଉ କେମିତି ଲାଗୁଛି ସିନ୍ଟା, ସିନେରୀ, ତାପରେ ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ। ତ ରହିଲା ଆଉ ଉପରେ ମନ୍ଦିର। ତ ମନ୍ଦିର ପାଖକୁ ଯିବା, ମନ୍ଦିର କ'ଣ ଅଛି ଦେଖିବା। ତ ରହିଲା ଏଇଟା ସିନେରୀ, ଏଇଟା ହେଲା ସିନେରୀ। ଏଇଟା ପାଖରେ ପୁରା ମହାନଦୀଟା ବହିଯାଇଛି। ଏଇଟା ହେଲା ଛୋଟ ମନ୍ଦିରଟେ ଅଛି, ଚାଲ ଦର୍ଶନ କରିକି ଆସିବା ସକାଳୁ ସକାଳୁ। ତ ରହିଲା ଏଇଟା ମେନ୍ ଗେଟ୍ଟା, ଏବେ ଦେଖିକି ଆସିବା। ତ ଛୋଟ ପାହାଡ଼ ବି ଅଛି, ଜାଗାଟା ଏମିତି ଅଛି। ତ ଜାଗାଟା ଏମିତି। ତ ମନ୍ଦିର ସବୁ ସକାଳୁ ବନ୍ଦ ଅଛି। ଏଇଟା ହେଲା ମେନ୍ ରୋଡ଼, ମେନ୍ ରୋଡ଼ କରରେ ଏଇଟା ଅଛି। ଏଇଟା ହନୁମାନ ମନ୍ଦିର, ଗୋଟେ ଛୋଟ ମନ୍ଦିର ଅଛି, ହନୁମାନ ଅଛନ୍ତି। ଖୋଲିବାକୁ ଆସିଲେ ନା? ହଁ, ସଫା ହେଇଗଲାଣି, ପୁରା ସଫା ହେଇଗଲାଣି ଏରା। ତ ଏଇଟା ରହିଲା ସେ ଜାଗା, ଏଠି ଉପରେ ବି ଫିଷ୍ଟ କରୁଛନ୍ତି, ପାଣିର ବି ସୁବିଧା ଅଛି ଏଠି। ତ ଜାଗାଟିର ସୁନ୍ଦରତା ଏଥିପାଇଁ ବଢ଼ିଯାଇଛି, କାରଣ ଏ ପାଖରେ ମହାନଦୀଟା ଯେଉଁ ବୋହିଯାଇଛି, ତାପରେ ଏଇଠି ପୁରା ବଡ଼ ବଡ଼ ଯେଉଁ ଗଛ ଗୁଡ଼ା ଅଛି ଯେଉଁ, ସେଇଟା ହେଲା ତାର ମେନ୍ କାରଣ। ଆଉ ଏଠି ତ ପାଣି ସୁବିଧା ବି ଅଛି, ଚାହିଁଲେ ବି ନଦୀରୁ ରୋଷେଇ କରି ଆଣିକି ପାଣି ଆଣିକି ରୋଷେଇ କରିପାରିବେ। ଆଉ ପୁଣି ଇଏ ଅଛି, ଏଠି ଟ୍ୟାପ୍ ବି ସୁବିଧା ଅଛି, ପାଣି ବାହାରୁଛି ନା ଦେଖିବା। ତ ଦୁଇଟା ଖଣ୍ଡେ ମଣ୍ଡପ ଅଛି, ଉପରେ ବି ଆସିକି ଲୋକ ରୋଷେଇ କରୁଛନ୍ତି। ପାଣି ବି ବାହାରୁଛି। ତ ଏଠି ପାଣିର ବି ସୁବିଧା ଅଛି, ସବୁ କିଛି ଅଛି।
ବାହାରୁଛି ପାଣି ବି। ନହେଲେ You have to come. ତ ଏତିକି ଥିଲା ସେ ଜାଗାଟାର ବିଶେଷତ୍ୱ। ବିଶେଷତ୍ୱ ମାନେ ଏ ଜାଗାଟା ଆସିବେ କ'ଣ ପାଇଁ, ବିଶେଷତ୍ୱ ତ ଜାଣିନି, ପଚାରିବାକୁ ପଡ଼ିବ। ତ ଏଇ ପ୍ଲେସ୍ରେ ଆସି ଫଟୋଗ୍ରାଫି କର। ମୁଁ କହୁଛି ଯେ ବାଙ୍କିରେ ବି ଯେଉଁଠି ବି ଅଛନ୍ତି, ଆସୁଛନ୍ତି ଏ ଜାଗାକୁ, ତ ବଢ଼ିଆ ଆଉଟପୁଟ୍ ବାହାରିବ। ତ ମସ୍ତ ମସ୍ତ ପଥର ଅଛି, ତ ଆଉଟପୁଟ୍ଟା ମସ୍ତ ବି ବାହାରିବ।
ଝିଙ୍ଗା ଝିଙ୍ଗା। ଏ ଉଠ ଏଠୁ। ପ୍ଲିଜ ପ୍ଲିଜ, ପକାନା ପକାନା ସାଙ୍ଗ। ତରୁଣ, ପକାନା ତରୁଣ, ମୋ ଜ୍ୟାକେଟ ଓଦା ହେଇଯିବ ଟିକେ।